ହାଇ ସାଙ୍ଗମାନେ, ଏଟା ମୋ ମାମାକୁ କଥା କୁହ କୁହତି।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ଆଜିର ବ୍ଲଗଟି ଗେଲିର।
ହାଇ ସାଙ୍ଗମାନେ।
ଆଉ ମୁଁ ଦେଖା ପାଉଛି। ତାପରେ ଏ ଦେଖ ମୋ ପାପା ବି।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ଆମ ଗେଲି ଆସିଛି ପଲସରାକୁ। ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ହଉଛୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କରନ୍ତୁ, ବାଏ। ସ୍କିପ୍ କର, ବାଏ।
ଛାତ ଉପରେ ବର୍ତ୍ତମାନ ଆମେ ବସିକି ଏଠି ହାୱାର ମଜା ନେଉଛୁ। ଗେଲି, ହାଇ କରିଦିଅ।
ପବନର ମଜା ନଉଛୁ।
ଆଇସ୍କ୍ରିମ୍ ପାଇଁ ବବୁଲୁ ଭାଇ ଯାଇଛନ୍ତି, ଆସିବେ ହେଲା। ସେ ବି ଦୋକାନ ଭିତରେ ଅଛନ୍ତି ହେଲା। ତମେ ଆଉ ଦେଖନି, ଆସିବେ ହେଲା। ସମସ୍ତେ ବସିକି ଆଇସ୍କ୍ରିମ୍ ଖାଇବ ଏଇଟା ଉପରେ, ଛାତ ଉପରେ।
ନାଇଁ, ସେ ବୋତଲ ଆଇସ୍କ୍ରିମ୍।
ହଁ।
ଆଇସ୍କ୍ରିମ୍ ବୋତଲ।
ଆଇସ୍କ୍ରିମ୍ ବୋତଲ କୋଉଠି ଅଛି କି ଆଇସ୍କ୍ରିମ୍?
ବୋତଲ ନାହିଁ।
ନାଇଁ, ଏବେ ହବନି ସେ ଜାଗା।
ନା, ଆମେ ବନେଇବାନି, ଆମେ କିଣିକି ଖାଇଦେବା।
ନାଇଁ।
ଗେଲିର ଆମର ଇଚ୍ଛା ଆଇସ୍କ୍ରିମ୍ ବନେଇକି ଖାଇବା ପାଇଁ, କିନ୍ତୁ ଆମେ କିଣିକି ତାକୁ ଆଣି ଦେଇଦେବୁ ଗୋଟେ।
ଏ।
ଏ ପଡ଼ିବୁ ମାମା, ଉଠନି ଉପରକୁ। ଉପରେ ଅଛ, ଏତେ ମସ୍ତି କରନା, ପଡ଼ିଯିବ ହେଲା, ଦେଖିକି। ହଁ।
ହାଇ ସାଙ୍ଗମାନେ।
ଗେଲି, ତମେ ସ୍କୁଲ ଖୋଲିଲାଣି, ତମେ ଯିବନି କି?
ମୁଁ ଏଇଠି
ସ୍କୁଲ ଖୋଲିଗଲାଣି, ତମେ ଆଉ ଯିବନି? ରାୟଗଡ଼ା ଯିବନି ଆଉ?
ପଲସରାରେ ପଢିବି।
ରାୟଗଡ଼ା ଯିବ କି ନାହିଁ? ଗେଲି, ସ୍କୁଲ ଯିବନି କି ତୁ? ସ୍କୁଲ ଯିବନି? ଆଁ, ଆଦିଶ୍ରୀ ଗଲାଣି।
ଏଇଠି ପଢିବ।
ତୁଳସୀ ଗଲାଣି, ତୁ ଯିବୁନି?
ପଲସରାରେ ପଢିବି ମୁଁ ପିଇସା ପାଖରେ।
ଆଉ ଗେଲି ଆଉ କିଛି କହୁନାହାନ୍ତି। ଗେଲି ପାଇଁ ଆଇସ୍କ୍ରିମ୍ ବି ଆଣା ହବନି, କ୍ୟାନସେଲ।
ଦେଖି ତମ ହାତର ପେଟ ଫୋନଟା ତଳେ ପଡ଼ିଯିବ।
ଦେଖ।
ଆଉ ତୁ ଛିଡ଼େଇ ଦଉଛୁ ମୋର। ହଉ, କୁଆଡ଼େ ଗଲା? ଏତେ ଡେରି କ'ଣ କରୁଛୁ ବାବୁ? ବର୍ତ୍ତମାନ ଆମ ପାଇଁ ସେ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି, ବୁଲେଟଟା ନେଇକି ଯାଇଛନ୍ତି, ତା ସାଙ୍ଗକୁ ବି ଧରିକି ଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ବାବୁ କେମିତି ଆମର ହାଇ କରୁଛି। ଆଇସ୍କ୍ରିମ୍ ନେଇକି ଆସ ଜଲ୍ଦି ଜଲ୍ଦି।
କେତେ ଟଙ୍କା ହେଲା?
ହଁ।
ରିତେଶ, ତୁ ହେଲେ କରେ। ହାଇ କରେ।
ସେ ଆଇସ୍କ୍ରିମ୍ ଆଣିବ, ଏଇଠୁ ପେ କରାହବ, ତା ବାବା ପେ କରିବେ।
ଆଉ ଟିକେ ଆଗକୁ ଆ।
ଫୋନ ପେ କରିବେ।
କେତେ ଅଛି ଦେଖୁଛି।
ଜଲ୍ଦି ନେଇକି ଆସ। ଗେଲି ଟେନସନ୍ ହେଇଗଲାଣି ପୁରା, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବୋଲି ସକାଳୁ ସକାଳୁ। ଗେଲି ତାଙ୍କ ମାମାର କାନରେ କ'ଣ କ'ଣ କହିଦେଉଛି ଚୁପି ଚୁପି ଯେ ପୋଲସରା ମାର୍କେଟରୁ ଗୋଟେ ମୋ ପାଇଁ ବିଲେଇ ଆଣିଦିଅ। ସେ ସମସ୍ତଙ୍କୁ ସେମ୍ କଥା କହୁଛି। ସିଏ ବହୁତ ମାନେ କ୍ୟାଟ୍ ଲଭର ସିଏ ଆମର। ଗେଲି, ତମେ କ୍ୟାଟ୍ ଲଭର କି? ହଁ, କ୍ୟାଟ୍ ଲଭର। ଓହୋ, ତ ଗେଲି ପାଇଁ ଆପଣ ଦେଖୁଛନ୍ତି କେମିତି ସବୁବେଳେ ବିଲେଇଥିଲେ ଲାଗେ, ଆଉ ସେ ଜିଦ୍ କରୁଛି ଗୋଟେ ବିଲେଇ ଆଣିବା ପାଇଁ, କିନ୍ତୁ ଆମର ଯେଉଁଟାକି ଇଚ୍ଛା ନାହିଁ। ଆଉ ଗେଲିର ଇଚ୍ଛା ପୂରଣ କରିବାକୁ ଯଦି ଚାହିଁବାକୁ ପଡ଼ିବ, ତାହେଲେ ବିଲେଇଟା ଆଣିବା ପାଇଁ ପଡ଼ିବ। ତ ଏମିତି ତ ଆଣିବାନି। ଆମର ବବୁଲ ଭାଇ ଆସିଲେଣି, ବବୁଲ ଭାଇ ଆସିଲେଣି, ଆଇସ୍କ୍ରିମ୍ ନେଇକି ଯାଅ। ଆଇସ୍କ୍ରିମ୍ ଏଇଠି ଆମର ହିରୋ ପଳେଇ ଆସିଲା, ଆଇସ୍କ୍ରିମ୍, ଗୁପଚୁପ୍ କ'ଣ କ'ଣ ସବୁ ଧରିକି। କେତେ ଟଙ୍କା ହେଲା ରେ? କେତେ ଟଙ୍କା ହେଲା?
300।
300 ଟଙ୍କା ହେଇଥିବ। ଆମ ପାଇଁ ପଳେଇ ଆସିଛି। ଆମ ନାନୀ ବର୍ତ୍ତମାନ ଚଲେଇଲେଣି ତା କାମ, ଆଉ ଏଠି ଚୁମକି ବି ଚଲେଇଛନ୍ତି। ଗେଲି, ଚେସ୍ କରିଦିଅ। ମା, ତୁ ଆଉ କାର, ତୋତେ କ'ଣ ଏକ୍ସଟ୍ରା ମିଳିଯାଇଛି? ଆରେ କାହାର ଆଇସ୍କ୍ରିମ୍?
ଏଟା ମୋର, ଏଟା ମୋର, ଏଟା ତମର, ଏଟା ମାମାର, ନାନୀର।
ମୋର ତ ଦିଟା।
ହେ, ପିଇସାର ଦିଟା, ପିଇସାକୁ ଦେଇଦିଅ।
ଦିଟା।
ଏଟା ମୁଁ ଖାଇଲା।
ତମେ ଖାଇବ? ହଁ, ଛାତ ଉପରେ ପବନର ମଜା ନେଇ ନେଇ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଓ ଆଙ୍କର ତ ଆଉ ରେଷ୍ଟ ନାହିଁ ପୁରା। ସେ ଆଳୁଚପ କି ଖାଇବ, ବରା କି ଖାଇବ, ଫାଷ୍ଟ ଏଇଟା ଖାଇନ୍ତେ ତ ତାପରେ ଆଇସ୍କ୍ରିମ୍ଟା ଖାଇଥାନ୍ତ। ଆଇସ୍କ୍ରିମ୍
ମେଲ୍ଟ ହେଇଯିବ ଏଇଟା।
ହଉ ଚୁମକି, ବବଲୁ ଆଇସ୍କ୍ରିମ୍ ଆଣିକି ତମକୁ ଦେଲା, ଭଣଜାଟାକୁ ପଠେଇ ଦେଇକି ଆଇସ୍କ୍ରିମ୍ଟା ଆଣିଦେଲା, କାଇଁ ତମେ ତ କହିଲନି ତାକୁ thank you ଟିକେ କହିଲନି?
ତାଙ୍କେ ପଳେଇଲେ ପୁରା ଜଲ୍ଦି।
ଭୁଲି ଯାଇଛି।
ହଉ, ତମେ ଜଲ୍ଦି ପଳେଇଲେ, ତମେ କହିଲନି ଗୋଟେ ଆଇସ୍କ୍ରିମ୍ ଖାଇବି।
ଦେଖ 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 ଦେଖ।
ଆସିଲେ thank you କହିଦେବେ।
ଚିଟିଂ ଦେଖ, ଦେଖନ୍ତୁ ସାଙ୍ଗମାନେ, ଗେଲିର ଚିଟିଂ ଦେଖନ୍ତୁ।
ଆସିଲେ thank you।
ଏ ଦିଟା ଆଇସ୍କ୍ରିମ୍ ଧରିଛି, ତଥାପି ସେ ଆଇସ୍କ୍ରିମ୍, ପିଇସାର ଆଇସ୍କ୍ରିମ୍ ସବୁ ଖାଇ।
ଦୁଇଟା ଆଇସ୍କ୍ରିମ୍ ଧରିଛି। ଫିର ବି ପିଇସାଙ୍କର, ନାନୀଙ୍କର, ସମସ୍ତଙ୍କର ସେ ଆଇସ୍କ୍ରିମ୍ ଖାଇ ଦଉଛନ୍ତି।
ସବୁଥିରୁ ଟିକେ ଟିକେ ଖାଇଦଉଛି ଆଉ।
ଦେଖନ୍ତୁ। ବବୁଲୁ ଭାଇ ପାଇଁ ରଖିଦିଅ ଗୋଟେ, ବବୁଲୁ ଭାଇ ଆସିଲେ ଖାଇବେ।
ଏବେ ତାଙ୍କର ଇଚ୍ଛା ନାହିଁ, ପରେ ଆସିଲେ ଖାଇବେ।
ମୋର।
କଣ କରୁଛୁ ପୁଅ?
ମୋର ଏଇ କାଗଜଟା ଟିକେ ବାହାର କର।
କାଇଁ ତୋ ମମି ଆଉ କିଛି କହିଲେନି ତ?
ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଆଇସ୍କ୍ରିମ୍ ଧରିଛି, ତ ମୁଁ ଖାଇବାରେ ମୋତେ ଅସୁବିଧା ହେଉଛି। ଦେଖନ୍ତୁ ସାଙ୍ଗମାନେ।
ହଁ, ନାଇଁ ଆଁ?
ବହୁତ ଟେଷ୍ଟ।
କାଇଁ ତ ଇଏ ସଞ୍ଜୁ କୁଆଡ଼େ ଯାଇଛି କିରେ?
ଭାଇନା କଥା ହେବାରେ ଆମର ବ୍ୟସ୍ତ ଅଛନ୍ତି, ଆଉ ଆମର ଏ ଦୁଇ ଜଣ ଆଉ ରେଷ୍ଟ ନାହିଁ। ଆଇସ୍କ୍ରିମ୍ ଖାଇସାରିଲେଣି, ପରେ ଆଳୁ ଚପ୍ ଚଲେଇଛନ୍ତି ଏମାନେ।
ସିଓର।
ହଁ, ଭାଇନାକୁ ଦଉନାହାନ୍ତି, ପଚାରୁନାହାନ୍ତି। ଭାଇନା ତ ଗୋଟେ ପରେ ଗୋଟେ କଲ୍ କରୁଛନ୍ତି। ଆଉ ଭାଇନା, ଆଉ ଖାଅନି ତମେ?
ହଁ।
ହଁ।
ଆରେ ମୁଁ
ଗେଲି, ଗେଲି, ତୋର ଆଇସ୍କ୍ରିମ୍ ଖାଇବ ଆଉ ଆଳୁ ଚପ୍ ଖାଇବୁନି କି?
ନା।
ସେ ଦିଟା ଖାଇଦେଲା କିରେ?
ଗୋଟେ ଖାଇସାରିଲେଣି, ଆଉ ଗୋଟେ ଖାଉଛି।
ନାନୀ ଆଇସ୍କ୍ରିମ୍ ପାଖକୁ ଆଇଛି ଆଉ ଛାଡ଼ିବ।
ନାନୀ ଆଇସ୍କ୍ରିମ୍ ପାଖକୁ ଆସିଛି। ଛୋଟ ବେଳୁ ନାନୀ ପାଖକୁ ଆସିଲା ମାତ୍ରେ ସିଏ ଆଇସ୍କ୍ରିମ୍।
ନା, ଆଜି ଆଜି।
ପିସ୍ ଆଉ ଟିକେ ଦେ, ପିସ୍ ଆଉ ଟିକେ ଚଟେଇ ଦେ। ହଁ, ବା ଦେଖନ୍ତୁ, ବା ସରିଲା, ହେଲା, ହଁ, ଗଲା। ଇଲି ଇଲି ଗେଲି, ତମର ପିସା ଖାଇଦେଲେ, ଦେଖିଲ, ଚିଟିଂ କରିଦେଲେ।
ବଢିଆ ଖାଇଦେଲା।
ନା ନା।
ନାଇଁ ନାଇଁ।
ହେଲେ ବସେ, କାନ୍ଦେ ନା, ବସେ, ଧୀରେ ଧୀରେ ଖା, ହେଲା।
ଯା, ତୁ ଘରୁ ପାଣି ଆଣୁ ଯା।
ଆମର ସମସ୍ତେ ଚଲେଇ ଗେଲି ବର୍ତ୍ତମାନ ଆମର ଦେଖନ୍ତୁ ବିଲେଇଟେ ଆସିଛି ଏଠି। ମୋହନାରେ ଦେଖିଥିଲା ବିଲେଇ ଆଣିବ ବୋଲି, ଆଉ ସତରେ ଗୋଟେ ବିଲେଇ ଆମ ଘରକୁ ପଳେଇ ଆସିଛି ଏବେ। ଗେଲି ଦେଖନ୍ତୁ କେମିତି ଖେଳୁଛି ବିଲେଇ ସହିତ। ହଁ, କାଲି ଗେଲିକି ଆମର ଭାଇନା ଜଣେ ଆସିଛନ୍ତି, ରଗେଇ ଦେଉଛନ୍ତି। ସେ ବିଲେଇକୁ ବାହାର କର ବୋଲି କହିବାରୁ ଗେଲି ଆମର ଯାଇଛନ୍ତି ଭାଇନାକୁ ବାଟେଇବା ପାଇଁ।
ହଁ।
ଗେଲି, ବିଲେଇ ପଳେଇଲା, ବିଲେଇ ପଳେଇଲା, ଛାଡ଼ିଦେବି?
ନାଇଁ।
ଯାଉ ବିଲେଇ ଯାଉ, ତାକୁ ରଖିବାନି ଆମେ, ଛାଡ଼ିଦେବା ନା। ଦେଖ, ଖାଲି ପଳେଇଲା। ବିଲେଇକି ଗେଲି ଆମର ସେଉ ଟିକେ ଦେଇଦେବ ଖାଇବା ପାଇଁ। ଆଉ ସେ କାହିଁକି ଆଉ ଯିବ, ଆମ ଘରେ ହିଁ ସେ ବିଲେଇ ରହିବ ଆଜି। ରଖିଦେ ସେଠି, ରଖିଦେ। ହଁ, ସେଉ ଖାଇବନି ଗେଲି, ସେଇ ତ ଦିଅନି। ମୋହନାରେ ଗୋଟେ ହୋଟେଲରେ ଆମେ ଦେଖେଇଥିଲୁ ଆପଣମାନଙ୍କୁ କେମିତି ସିଏ ବିଲେଇ ସହିତ ଖେଳୁଥିଲା ଆଉ କାନ୍ଦୁଥିଲା ମଧ୍ୟ ଘରକୁ ନେବା ବୋଲି। ଆଉ ପୋଲସରା ଆମେ ଯେମିତି ଆସିଛୁ ଏରି, ସେମିତି ଗୋଟେ ବିଲେଇ ଘରକୁ ସତରେ ଆସିଛି। ଆର ଏଣ୍ଟରଟେନମେଣ୍ଟ କରିବା ପାଇଁ ପୁରା ଫିଟ୍ ଅଛି ଗେଲି। ଆଉ କାଲି ସନ୍ଧ୍ୟାରେ ତୋତେ ରାମ୍ପି ଦେଇଥିଲା ନା ବିଲେଇ? ଦେଖେଇଲୁ, ଦେଖେଇଲୁ, କୋଉଠିକି ରାମ୍ପିଛି ତୋର ହାତ ଦେଖେଇଲୁ।
କେମିତି ଏବେ ରାମ୍ପି ଦେଇଛି, ମୁଁ ତାକୁ ମନା କରୁଥିଲି। ହେଲା, ସେ ଉପରକୁ ପଳେଇଗଲା। ତାପରେ ସବୁ ବିଲେଇକୁ ମୁଁ ମନା କରୁଥିଲି, ମାରିଦେବି ପିଟିବି। ଏମିତି କହୁଥିଲି, ଦେଖ।
ହଁ, ତୁ ତା ଥିଲେ ବେଶୀ ଲାଗିଲୁ। କାଲି ସନ୍ଧ୍ୟାରେ ତାକୁ ଦେଖନ୍ତୁ ସାଙ୍ଗମାନେ, କାଲି ସନ୍ଧ୍ୟାରେ ସେ ଡୋର ସ୍କ୍ରିନ୍ରେ ଗୁଡ଼େଇ ଦେଇଥିଲା ବିଲେଇର ମୁହଁକୁ, ତେଣୁ ତାକୁ ରାମ୍ପି ଦେଇଛି କେତେ। ହଉ, ଆଉ ଧରିବୁନି ଆଜି, ହେଲା? ଦୂରରେ ଥାଇକି ତାକୁ ଦେଖ ଖାଲି, ହେଲା? ନାଇଁ, ଛାଡ଼ିଦେ, ଛାଡ଼ିଦେ, ଆଉ ଥରେ ଆସିବ। ଏ ତାର ବେବି ଅଛନ୍ତି ନା, ସିଏ ଖାଇବା ପାଇଁ ଦବ ଗଲେ। ହେଲା, ତମେ କେମିତି ଘରେ ଟିଫିନ୍ କରିସାରିଲଣି, ସିଏ ବି ଦବ ଗଲେ, ହେଲା ତ? ଯା ବିଲି, ଚାଲ ଯା। ହଁ, ଯାଉ ଯାଉ, କବାଟଟା ଖୋଲି ଦଉନୁ, ସେ ଯିବ। କବାଟ ଖୋଲ। ତ ବେବିକି ଖୁଆଇକି ଆସିବ ଗେଲି।
ତମ ବେବି ଆସିବ ଯେ କାନ୍ଦିବ।
ହଁ, ଚାଲ। ଇଏ ତ ପାଖରେ ପାଖରେ ହବ, ଯିବନି ଆଉ।
ଏ ତ ଯିବନି ଆଉ ଟିକେ ନା।
କହ, ବିଲି ମାଉସୀ, ବିଲି ମାଉସୀ, ବିଲି ମାଉସୀ କେତେଟା ଗାଇଦିଅ।
बिल्ली मौसी, बिल्ली मौसी को कहाँ से आए हो? कितने चूहे मारे मारे तुम्हें?
कितने खाकर
के आए हो? क्या बताऊं ना मुझे, एक पाया मैंने अभी बिल्कुल सड़ा हुआ।
क्या बताओ लमड़ी भाई, एक चूहा पाया मैंने, वो भी बिल्कुल सड़ा हुआ। ऐसे ना ଗେଲି, ଛାଡ଼ ସେ ବିଲେଇକି, ଛାଡ଼, ସେ ଯାଉ। ଦେଖୁନୁ କେମିତି ଅନେଇକି ଅଛି। ପଚାର ତ ବେବି କୁଆଡ଼େ ଗଲା?
ତ
ପଚାର।
ଆମେ ତ କ୍ଲୁକ୍ କ୍ଲୁକ୍ ବେବି ଦେଖୁଥିଲୁ, ଗୋଟେ ଛୋଟ ବିଲେଇଟେ ଆଉ ତା ଗୋଟେ ମା ଅଛି, ଆଉ ମତେ ଯେ ରାମ୍ପି ଦବ, ମୋ ମୁହଁରେ ସବୁ ରାମ୍ପି ଦବ। ଆଉ ମୁଁ ମରିଯିବି ଏ କହିକି।
ଏ ହଁ, ତୁ ତା ଲାଗେନି ସେ ପାଖରେ ପାଖରେ ଦେଖେ, ତାକୁ ଆଜି ଧରିବୁନି, ରାମ୍ପି ଦବ। ଦେଖେ, ପୁଣି ଘରକୁ ଗଲାଣି। ଏଇ।
ମୋ ପାଖକୁ ଖେଇବୁ।
ସେ ଯାଅ, ବାଏ କରିଦେ ଗେଲି।
ବାଏ।
ଆରେ, ବାଏ କଲେ ପୁଣି ଏଣ୍ଟ୍ରି କରୁଛି।
ବାଏ କହିଲେ ଏଣ୍ଟ୍ରି କରୁଛି ଇଏ।
ଯାଉଛି।
ପୁଣି ଯିବନି।
ଯିବନି।
ନା। ଆଉ ବାଏ କରିଲେ ଇଏ ପୁଣି ଆମ ଘରକୁ ଆସି ଯାଉଛି।
ଆସିଯାଉଛି ନା?
ହଁ।
ହଁ, ସେ ବାଏର ମାନେଟା ଜାଣିନି ସିଏ।
ନା।
ହଉ, ତାକୁ ବତେଇ ଦିଅ। ବାଏ ବୋଲେ ଏଇ ଯେ ଠେଙ୍ଗାଟା ଧରିକି ତାକୁ ଟିକେ ବାଏ କରେ। ସେ ଠେଙ୍ଗାଟା ଧରି, ସେ ଠେଙ୍ଗାଟା।
ଆମ ନାନୀ ନାକି ବିଲେଇକୁ ମାରିଦେଲା।
କୋଉଠି?
ନାନୀ।
କାଲି।
ନାନୀ ନାକି ବିଲେଇକୁ, ନାନୀ ନାକି ଏ ବିଲେଇ ଉପରେ ଏଇଟା ବାଦେ।
ହଉ, ଆଜି ବି ତମେ ସେ ବାଡ଼ିଟା ଧର, ଦେଖିବ ସିଏ ବାଏର ମତଲବଟା ବୁଝିଯିବ। ବାଡ଼ିଟା ଧରିଲ ଟିକେ, ସେ ବାଡ଼ିଟା ଧର।
ପାଣି ନାହିଁ।
ବାଡ଼ିଟା ଆଣୁନ ତମେ, ବାଡ଼ିଟା ଆଣ। ହଁ, ସେ ଯିବା ଦରକାର ନା, ନହେଲେ ଖେଳୁଥିବ ଘଣ୍ଟାଟା ଲାଗି ଖେଳିବ ତା ସହିତ। ଗେଲି, ଆଉ ବିଲେଇ ଆଣିବା। ବିଲେଇଟା ପଳେଇଲା ବୋଲି କାନ୍ଦୁଛି। ଦେଖନ୍ତୁ ସାଙ୍ଗମାନେ, ବିଲେଇଟା ପଳେଇଲା ବୋଲି ଆମର ଗେଲି କେମିତି କାନ୍ଦୁଛନ୍ତି। ଗେଲି, ଉଠ, ଆଣିଦେବି ଆଉ ଥରେ। ଏଇଠି ଆସିଲାଣି ବିଲେଇ, ଆଇଲା। ଏ କାଇଁ ଆଣୁ। ଆସିଲା, ଆସିଲା, ଆସିଲା। ଆ ଦେଖିବା, ଆ ବାହାରେ ଦେଖିବା। ଆସେ ବିଲେଇ, ଦେଖି ଯିବା। ହଁ, ସେ ଆଉ ଥରେ ଆସିବ ଲୋ। ତୁ କାହିଁକି ଛାଡ଼ିଦେଲୁ କି ତାକୁ? ରଖିଲୁନି। ଆସିବ, ଯାଇଛି ତା ବେବିକି ଖୁଆଇକି ଆସିବ ହେଲା। ହଉ ଆସେ, ତୁ ସିମେଇ ଖାଇଦେ, ତୁ ଟିକେ ସିମେଇ ଖାଇଦେ। ହଁ, ନ ଖାଇଲେ ହବ କି? ବିଲେଇ
ନା।